ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆସନ୍ତୁ, ଆଜି ଆମେ ଗୋଟେ ଦୁଃଖ ଖବର ଅଛି ଯେ ସିଆର୍ପିଏଫ୍ର ଯେଉଁ ବ୍ୟାଡ୍ ନ୍ୟୁଜ୍ ଅଛି ଯେ ସିଆର୍ପିଏଫ୍ରେ ଯେଉଁ ଭେକେନ୍ସି ଆପଣଙ୍କର ଇନକ୍ରିଜ୍ ହେବାର ଥିଲା ନା, ସେ ଇନକ୍ରିଜ୍ ଆଉ ହେବ ନାହିଁ। କାହିଁକି ହେବ ନାହିଁ, ତାର ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତ ପ୍ରୁଫ୍ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକି ନା ମୁଁ ଆପଣଙ୍କୁ କହିଦେବି। ଆପଣ ଦେଖନ୍ତୁ, ସିଆର୍ପିଏଫ୍ରେ ଯେଉଁ ଭେକେନ୍ସି 00 ଥିଲା, ତାକୁ ଯେଉଁ ନେଇକି ଆପଣଙ୍କ କମେଣ୍ଟ ଥିଲା ଯେ ଆପଣ କହୁଥିଲେ ଯେ ପ୍ରିଫରେନ୍ସ କୋଡ଼୍ ତ ଆମେ ଆପ୍ଲାଏ ବେଳେ ଆବେଦନ କରିନାହୁଁ, ତ ଆମେ କ'ଣ ସିଆର୍ପିଏଫ୍ର ଭେକେନ୍ସି ଯେତେବେଳେ ବଢ଼ିବ ତ ଆମେ କ'ଣ କରିବା? ଦେଖନ୍ତୁ, ସିଆର୍ପିଏଫ୍ର ଯଦି ଭେକେନ୍ସି ବଢ଼ିଥାନ୍ତା, ଆପଣ ପ୍ରିଫରେନ୍ସ କୋଡ଼୍ ଆପଣ ଚେଞ୍ଜ କରିପାରିଥାନ୍ତେ, ବୁଝିପାରିଲେ? କାହିଁକି ନା ଯେଉଁ ସାଇଟ୍ରେ ଆପଣଙ୍କର ଗୋଟେ ଲିଙ୍କ୍ ଆସିଥାନ୍ତା, ସେଥିରେ ଆପଣଙ୍କର ସିଆର୍ପିଏଫ୍ରେ ଯେଉଁ ପ୍ରିଫରେନ୍ସ କୋଡ଼୍, ତାକୁ ଆପଣଙ୍କ ଫାଷ୍ଟ, ସେକେଣ୍ଡ, ଆପଣଙ୍କ ଇଚ୍ଛା ଅନୁସାରେ ସେଇ ପ୍ରିଫରେନ୍ସ କୋଡ଼୍କୁ ଆପଣ ଚେଞ୍ଜ କରିପାରିଥାନ୍ତେ। ବାକି ଆଉ ଯେଉଁ ବି ଯାହା ବି ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି, ତାକୁ କୌଣସି ଚେଞ୍ଜ କରିପାରିନଥାନ୍ତେ, ବୁଝିପାରିଲେ? କେବଳ ଆପଣ ସିଆର୍ପିଏଫ୍କୁ ଫାଷ୍ଟରେ କି ସେକେଣ୍ଡରେ, ଥାର୍ଡ଼ରେ, ଫୋର୍ଥରେ, ଫାଇଭରେ, ସିକ୍ସ, ସେଭେନରେ ଯେଉଁଠି ପାରିଥାନ୍ତେ ଆପଣ ରଖିପାରିଥାନ୍ତେ, ବୁଝିପାରିଲେ? କିନ୍ତୁ ଆପଣ ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। କାହିଁକି ନା ସିଆର୍ପିଏଫ୍ର କୌଣସି ଲିଙ୍କ୍ ଆସିବ ନାହିଁ। ସିଆର୍ପିଏଫ୍ର ଭେକେନ୍ସି ଏଥର ଆପଣଙ୍କର ଇନକ୍ରିଜ୍ ହେବ ନାହିଁ। ଦେଖନ୍ତୁ, ସିଆର୍ପିଏଫ୍ରେ ଯେଉଁ ମୁଁ ଲିଙ୍କ୍ କଥା କହୁଛି, ଏଇଟା ମୁଁ ମାନେ ଆଗରୁ ରିପୋର୍ଟ ଆସିଥିଲା ଯେ ସିଆର୍ପିଏଫ୍ର ଯଦି ଭେକେନ୍ସି ବଢ଼ିବ ତ ଏମିତି ଭାବେ ଆପଣଙ୍କର ହେବ। କିନ୍ତୁ ସିଆର୍ପିଏଫ୍ରେ ଏଥର ଭେକେନ୍ସି ବଢ଼ିବ ନାହିଁ। କାହିଁକି ନା ସବୁ ଟ୍ରେନିଂ ସେଣ୍ଟରରୁ ନ୍ୟୁଜ୍ ଆସିଛି ଯେ ଏଇଟା ମାନେ ଆପଣଙ୍କର ମାନେ ମୁଁ ସେଇଟା ଆପଣଙ୍କୁ ତଥ୍ୟଟି ରେକର୍ଡ଼ିଂ ସହ ଶୁଣେଇ ପାରିବିନି, କାହିଁକି ନା ମୋ ପାଖରେ ରେକର୍ଡ଼ିଂ ବି ଆଭେଲେବୁଲ୍ ନାହିଁ, ଆଉ ସେଇଟା ଆପଣଙ୍କର ଶୁଣେଇ ବି ହେବ ନାହିଁ, ଯେହେତୁ ଏଇଟା ମାନେ ମୁଁ ଆପଣଙ୍କୁ ସେୟାର କରୁଛି, କିନ୍ତୁ ଏଇଟା ଅଫିସିଆଲି ଡିକ୍ଲେୟାର ନୁହେଁ, ବୁଝିପାରିଲେ? ତେଣୁ ଅଫିସିଆଲ ଯେଟା ପ୍ରୁଫ୍ ନୁହେଁ, ସେଟାକୁ ଆପଣଙ୍କୁ ମୁଁ ଆପଣଙ୍କ ସାଙ୍ଗରେ କେବଳ ସେୟାର କରୁଛି। ଦେଖନ୍ତୁ, ଯେଉଁ ଟ୍ରେନିଂ ସେଣ୍ଟରରେ ଯେତେ ପୋଷ୍ଟ ଥାଏ ନା, ଆପଣଙ୍କର ମନେକର ଯେଉଁ ବିଏସ୍ଏଫ୍ରେ ଏବେ ପୋଷ୍ଟ ଅଛି 7545, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ଟ୍ରେନିଂ ସେଣ୍ଟର କ'ଣ କରିଥାଏ ନା, ଯେତେବେଳେ ପୋଷ୍ଟ ବାହାରି ନଥାଏ ତା ପୂର୍ବରୁ କ'ଣ କରିଥାଏ ନା, ଟ୍ରେନିଂ ସେଣ୍ଟରରେ କେଉଁ କେଉଁ ଟ୍ରେନିଂ ସେଣ୍ଟରରେ କେତେ କେତେ ପୋଷ୍ଟରେ ହେବ ତାର ଆନୁମାନିକ ଗୋଟେ ଟ୍ରେନିଂ ସେଣ୍ଟର, ଏଇ ମସିହାରେ ଆପଣଙ୍କ ଟ୍ରେନିଂ ସେଣ୍ଟରରେ ଏତିକି ପିଲାଙ୍କର ଟ୍ରେନିଂ ହେବ, ତାର ସୂଚନା ଥାଏ ନା। ତ ସିଆର୍ପିଏଫ୍ରେ କୌଣସି ସେମିତି ନାହିଁ 2023-24 ଅନୁସାରେ, କାହିଁକିନା 2021ର ଯେଉଁ ଭେକେନ୍ସି ଆସିଛି, ସେ 2023 ହିଁ ଟ୍ରେନିଂ ଦେବ, ବୁଝିପାରିଲେ? ତ 2023-24ରେ କୌଣସି ଟ୍ରେନିଂ ସେଣ୍ଟରରେ, ସିଆର୍ପିଏଫ୍ରେ କୌଣସି ଟ୍ରେନିଂ ସେଣ୍ଟରରେ ହେବ ନାହିଁ ଟ୍ରେନିଂ ସେଣ୍ଟର ଯେଉଁ ଜିଡି ପୋଷ୍ଟ ପାଇଁ, ବୁଝିପାରିଲେ ନା? ତ ଯେଉଁ 2025ରେ କିନ୍ତୁ ହେବ, କିନ୍ତୁ 2025ରେ ଯେଉଁଟା ହେବ ସେଇଟା ରହୁଛି ଆପଣଙ୍କର କାହାର ନା 2023ର ଯେଉଁ ଆସିବ ଭେକେନ୍ସି, ସେଇଟା 2025 ଲାଷ୍ଟରେ ଆପଣଙ୍କର ଟ୍ରେନିଂରେ ଅଛି ସିଆର୍ପିଏଫ୍। ତେଣୁ 25-23 ମସିହାର ଯେଉଁ ଭେକେନ୍ସି, ନ୍ୟୁ ଭେକେନ୍ସି ଆସିବ, ସେଥିରେ ସିଆର୍ପିଏଫ୍ ଇନକ୍ଲୁଡ଼ ରହିବ, କିନ୍ତୁ ଏବେ ଇନକ୍ଲୁଡ଼ ରହିବ ନାହିଁ। କିନ୍ତୁ ଆପଣଙ୍କର ପୋଷ୍ଟ ବଢ଼ିବ ନା ବଢ଼ିବନି? ଦେଖନ୍ତୁ, ସିଆର୍ପିଏଫ୍ ପୋଷ୍ଟ ତ ଆପଣଙ୍କର ଟୋଟାଲ୍ 0କୁ 0 ରହିବ, କିନ୍ତୁ ଆପଣଙ୍କର ଯେଉଁ ବିଏସ୍ଏଫ୍ ଆଉ ଏସ୍ଏସ୍ବି, ଆଇଟିବିପି, ଏଥିରେ ଆପଣଙ୍କ ପୋଷ୍ଟ ବଢ଼ିବ, ଏ ବି ମଧ୍ୟ ସୂଚନା ମିଳିଛି। ଦେଖନ୍ତୁ, ବହୁତ ଟ୍ରେନିଂ ସେଣ୍ଟରରେ ଅଧିକା ଅଧିକା ପୋଷ୍ଟ ଅଛି। ଯେଉଁ ଆକଳନ ଏଠି ପୋଷ୍ଟ ଅଛି, ତାଠୁ ଅଧିକ ଟ୍ରେନିଂ ସେଣ୍ଟରରେ ଆପଣଙ୍କର ଜିଡି ପୋଷ୍ଟ ପାଇଁ ଟ୍ରେନିଂ ହେବ ବୋଲି ସେଠି ସଂଖ୍ୟା ରହିଛି, ବୁଝିପାରିଲେ? ତେଣୁ ଆପଣଙ୍କର ଏଠି ପାଖାପାଖି ଆପଣଙ୍କର 10,000 ଭେକେନ୍ସି ଆପଣଙ୍କର ବଢ଼ିବ ମିଶିକି, ବୁଝିପାରିଲେ? ଟୋଟାଲ୍ ଯେଉଁ 25,271 ଅଛି, ସେଇଟା ଅପକମିଂ ଡେରେ ଆପଣଙ୍କୁ 33,000ରୁ 34,000 ଭିତରେ ଆପଣଙ୍କର ଭେକେନ୍ସି ଦେଖିବାକୁ ମିଳିବ। ବେଶୀ ବଢ଼ିବ ନାହିଁ, 9ରୁ 10,000 ଭିତରେ ହିଁ ରହିବ। ତାପରେ ଦେଖନ୍ତୁ, ଏଠି ବି କ୍ଲିୟରଲି ଲେଖିଥିଲା ଯେଉଁ ଭେକେନ୍ସିରେ ତଳେ ଦେଖନ୍ତୁ, ଭେକେନ୍ସି ଯେଉଁ ଦେଇଥିଲା ନୋଟିଫିକେସନ୍, ତା ତଳେ ଲେଖିଥିଲା, "The vacancy are tentative. Any change in the number of vacancy ଆଉ through the website of the commission." ଦେଖନ୍ତୁ, ସେ ଯେଉଁ କହିଲା ଯେଉଁ ଏନି ଚେଞ୍ଜ, କେଉଁ ମୁହୂର୍ତ୍ତରେ ବି ସେ ଚେଞ୍ଜ କରିପାରିବେ ଭେକେନ୍ସି। ଏ ଯେଉଁ ଭେକେନ୍ସି ଅଛି ସେଇଟା ଟେଣ୍ଟେଟିଭ୍। ଦେଖନ୍ତୁ, 2015 କଥା କହିବି, 2018 କଥା କହିବି, ଏମିତି ନୋଟିସ୍ରେ ଆସିଥିଲା ଦ ଟେଣ୍ଟେଟିଭ୍ ଭେକେନ୍ସି ବୋଲି, ଆଉ ପରେ ମଧ୍ୟ ଇନକ୍ରିଜ୍ ହେଇଥିଲା, ବୁଝିପାରିଲେ? ଏଡ଼ିସନାଲ୍ କଟଅଫ୍ ଲାଗିଥିଲା, ଏଡ଼ିସନାଲ୍ ମାନେ ସବୁକିଛି ମେଡ଼ିକାଲ ସରିଲା ପରେ ବି ତାଙ୍କର ଫିଜିକାଲ୍ ହେଇଥିଲା, ତାଙ୍କର ମେଡ଼ିକାଲ, ତାଙ୍କର ରିମେଡ଼ିକାଲ ହେଇକି କ'ଣ ହେଇଥିଲା ନା ଫାଇନାଲ୍ ମେରିଟ୍ ଆସିଥିଲା ମିଶିକି ସମସ୍ତଙ୍କ ସାଙ୍ଗରେ। ତେଣୁ ଆପଣଙ୍କର ପୋଷ୍ଟ ଯେତେବେଳେ ଇନକ୍ରିଜ୍ ହେବ, ତାର 12 ଗୁଣ କ୍ୟାଣ୍ଡିଡେଟ୍ ତ ସେ ଏଡ଼ିସନାଲ୍ କଟଅଫ୍ କରିକି ତାଙ୍କର ଫିଜିକାଲ୍ କରିବ, ମେଡ଼ିକାଲ କରିବ, ରିମେଡ଼ିକାଲ କରିବ, କିନ୍ତୁ ପ୍ରଫିଟ୍ ନେବେ ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି, ମାନେ ନ୍ୟୁ ଲିଷ୍ଟରେ ଯେଉଁଟା ଏବେ ଏବେ ସିଲେକ୍ଟ ହେଇଛନ୍ତି ନା, ଯେଉଁ ପିଇଟି ପିଏସ୍ଟି ପାଇଁ, ସେମାନଙ୍କର ଯେଉଁ କମ୍ ମାର୍କର ସିଲେକ୍ସନ୍ ହେଇଛନ୍ତି, ତାଙ୍କ ପାଇଁ ବେନିଫିଟ୍ ରହିବ, ବୁଝିପାରିଲେ? ଯେଉଁମାନେ ନ୍ୟୁ କ୍ୟାଣ୍ଡିଡେଟ୍, ଯେଉଁମାନେ ମାନେ ଏଡ଼ିସନାଲ୍ କଟଅଫ୍ରେ ଯେଉଁମାନେ ସେକେଣ୍ଡ ଲିଷ୍ଟରେ ଯେଉଁମାନେ ଭାବିଛନ୍ତି ଯେ କ୍ୱାଲିଫାଇ କରିବେ, ସେମାନେ ଜବ୍ ପାଇବା ଏତେଟା ତାଙ୍କ ପାଇଁ।
ମାନେ ବହୁତ କଷ୍ଟ ହେବ। ସେମାନେ କେବଳ PET, PST ବା ମେଡ଼ିକାଲ ଏସବୁ ଦେଇପାରିବେ। ଏସବୁ ଦେଇକି ଆପଣ କ'ଣ କରିପାରିବେ ନା, ସେକେଣ୍ଡ ଯେଉଁ ଆଗ ମାନେ ଆସନ୍ତା ବର୍ଷକୁ ଯେଉଁ ଆସିବାକୁ ଅଛି ଭ୍ୟାକେନ୍ସି, ସେଥିରେ ଆପଣ କ'ଣ କରିବେ, ଫୁଲ୍ ପ୍ରିପାରେସନ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଜୟ।